ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ଏକଥା ହୃଦୟଙ୍ଗମ ହଉନି। ପିଲାମାନେ ହଜାର ହଜାର ସଂଖ୍ୟାରେ ସେନ୍ସଲେସ୍ ହଉଛନ୍ତି, କାହାକୁ କୁକୁର କାମୁଡୁଛି, ରାତି ଅହରାତ୍ର ଧାରଣାରେ ବସିଛନ୍ତି, ହେଲେ ସରକାର ଟିକେ ହେଲେ କର୍ଣ୍ଣପାତ କରୁନାହିଁ। ଯଦି ଆଜି ଏ ମେରିଟ ଲିଷ୍ଟ ପ୍ରକାଶିତ ନ ହୁଏ, ତାହେଲେ ଆମରଣ ଅନଶନ ହବ ଏବଂ ଦୃଢ ଭାବେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ତାକୁ ସମର୍ଥନ କରିବେ, ଏଠି ଆସି ସାହାଯ୍ୟ ହେବେ ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ର କରିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ମଧ୍ୟ।
ବାଜିଲାଣି, କୌଣସି ଷ୍ଟାଫ ସିଲେକ୍ସନ ଅଫିସରେ କୌଣସି ଷ୍ଟାଫ ନାହାନ୍ତି। ଚାଲ। ନମସ୍କାର।
ହଁ, ସମସ୍ତେ ଥାଅ, ଆମେ କଥା
ସାର୍, ଗୋଟେ ଡେଲିଗେସନ ଆମ
ଦେଢ଼ ଘଣ୍ଟା ଠିଆ ହେଇକି ଜଣେ ବିଧାୟକ ଅଛନ୍ତି, ଆମେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ, ଆପଣ ଗେଟ୍ ବି ଖୋଲିବେନି? ଆମେ କ'ଣ ଗଣ୍ଡଗୋଳ କରୁଛୁ ଆଜ୍ଞା? ପିଲା ନ ଖାଇ ନ ପିଇ।
ରିପ୍ରେଜେଣ୍ଟେଟିଭ ଟିମ୍ ଆସିଥିଲା ଆଲୋଚନା କରିବା ପାଇଁ। ମୁଁ ବିଧାୟକ ବାଙ୍କି ଆଲୋଚନା କରିବା ପାଇଁ କ'ଣ ଘଟଣା ହେଇଛି, ପିଲାମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, 10:30 ପରେ ଆସି ପହଞ୍ଚିଲି, ସେଥିପାଇଁ ଗୋଟେ ରିପ୍ରେଜେଣ୍ଟେଟିଭ ଟିମ୍ ଆସିଲେ ଦେଖା କରିବା।